Welcome ସମସ୍ତଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ଆଉ ମୋ ଚ୍ୟାନେଲକୁ। ତ ଆଜି ମୁଁ ଯାଉଛି ଗୋଟେ ଜାଗାକୁ। ଦେଖନ୍ତୁ ରାସ୍ତାରେ କେତେ ମାନେ ଭିଡ଼। ତ ଯେଉଁ ଜାଗାକୁ ଯିବି, ମୁଁ ସେଠି ପହଞ୍ଚିକି ସବୁ ଦେଖେଇବି ଆପଣମାନଙ୍କୁ କ'ଣ କେଉଁଠି କେମିତି ଅଛି। ତ ଏଇଟା ହେଉଛି ଆମର ବରପାଳ ଜଗନ୍ନାଥ ମନ୍ଦିର। ୟା ଆଗକୁ ଅଛି ହାଟ। ଏଇଠି ମଙ୍ଗଳବାର ହାଟ ହୁଏ ଆଉ ଏଇଠୁ ହିଁ ଆମ ଘରକୁ ସବୁ ପନିପରିବା ଆସେ। ଇଏ ହେଉଛି ଜିନ୍ଦଲ ଜଗନ୍ନାଥ ମନ୍ଦିର ଯିବା ପାଇଁ ସେଇଟା ହେଉଛି ସେକେଣ୍ଡ ଗେଟ୍, ଆଣ୍ଡ ସେକେଣ୍ଡ ଗେଟ୍ର ଜଷ୍ଟ ରାଇଟ୍ ସାଇଡ଼୍ରେ ଏଇଟା ହେଉଛି ଗୋଟେ ଛୋଟ ଗେଟ୍ଟେ, ଯେଉଁଠି ମନ୍ଦିର ଯିବା ପାଇଁ, ଯେଉଁଟା ମନ୍ଦିର ଯିବା ପାଇଁ ରାସ୍ତା। ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଏଠି ଅଛନ୍ତି ସେଫ୍ଟି ପାଇଁ। ଆଉ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଯେଉଁଟା ମୁଁ ଦେଖାଉଛି, ସେଇଠି ଆପଣ ପରିସ୍ରା କରିବେ କି ଯେକୌଣସି ଜିନିଷ। ଆଉ ପାଣି ବି ସେଠି ଅଛି, ଆକ୍ୱାଗାର୍ଡ଼ ପାଣି ପିଇବା ପାଇଁ। ଦେଖନ୍ତୁ ମନ୍ଦିରର ଚାରିପଟ କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ତା ବ୍ୟାକଗ୍ରାଉଣ୍ଡ, ବହୁତ ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ। ଗଛ ସବୁ ଲାଗିଛି ଏମିତି, ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଉଛି ୟାକୁ ଦେଖିଲେ। ମନ୍ଦିର ଚାରି ପାଖ ଆଉ ତାର ବ୍ୟାକ୍ ସାଇଡ଼୍ ବି, ପଛପଟ ବି ବହୁତ ସୁନ୍ଦର। ଆପଣମାନେ ଥରେ ଆସନ୍ତୁ, ଯେଉଁମାନେ ରିଲ୍ସ କରିବାକୁ ଭଲ ପାଆନ୍ତି, ଏଇ ଜାଗାଟା ବହୁତ ଭଲ। ଆଉ ହଁ, ମନ୍ଦିର ଭିତରେ ଆପଣମାନେ ଭିଡ଼ିଓ କରିପାରିବେନି କି ମନ୍ଦିର ମାନେ ଏଇ ଭିତରକୁ ଆପଣ କୌଣସି ସ୍ନାକ୍ସ ବଗେରା ଆଣିପାରିବେନି, କୋଲ୍ଡ ଡ୍ରିଙ୍କସ୍ ବି ଆଣିପାରିବେନି, ସେ ମନା କରୁଛନ୍ତି, ଯେହେତୁ ମନ୍ଦିର ଜାଗା। ଆଉ ସେକେଣ୍ଡ ହେଉଛି ସେମାନେ ବହୁତ ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି, ତ କେହି ଲୋକ ଆସିକି ଖାଇକି ପକେଇକି ପଳେଇଯିବେ, ତ ସେଥିଲାଗି ସେ ସିକ୍ୟୁରିଟି ଗାର୍ଡ଼ କୌଣସି ଫୁଡ଼୍ ଜିନିଷ ନେବା ପାଇଁ ମନା କରୁଛନ୍ତି ୟା ଭିତରକୁ। ଆହୁରି ବହୁତ ସାରା ଜାଗା ଅଛି ଯେଉଁଟା ମୁଁ ଦେଖେଇନି। ମୁଁ ଯେହେତୁ ଆଉ ଗୋଟେ ଜାଗାକୁ ଆମକୁ ଯିବାର ଥିଲା, ତ ସେଥିଲାଗି ଜଲ୍ଦି ଜଲ୍ଦିରେ ଯେତିକି ଭିଡ଼ିଓ ହେଉଛି ମୁଁ ସେତିକି ଦେଖେଇଛି। ଆଉ ଗୋଟେ ଦିନ ବହୁତ ବଢ଼ିଆ ସେ ଭିଡ଼ିଓ କରିକି ମୁଁ ଆଣିବି। ଦେଖନ୍ତୁ ସବୁ ବଢ଼ିଆ, କେତେ ମାନେ ପିସଫୁଲ୍ ପ୍ଲେସ୍, କେତେ ନିଟ୍ ଆଣ୍ଡ କ୍ଲିନ୍, ବହୁତ ପରିଷ୍କାର ପରିଚ୍ଛନ୍ନ। ଏମିତିକି ସେମାନେ ପତ୍ର ଗୋଟେ ବି ଯଦି ପଡ଼ୁଛି, ତାକୁ ସାଙ୍ଗେ ସାଙ୍ଗେ ସଫା କରିବା ପାଇଁ ଝାଡ଼ୁଦାର ଅଛନ୍ତି।
ବଢ଼ିଆ ହେଇଛି ମନ୍ଦିରଟା।
ଆଉ ହଁ, ଏଇଠି ଆପଣମାନେ ଦେଖିପାରିବେ କେରଳରେ ଯେଉଁ ଥାଏ ରେଡ଼୍ କଲର୍ ପଇଡ଼, ସେଇ ଗଛ ବି ଏଠି ଅଛି। ବହୁତ ସାରା ଗଛ ଅଛି ଏଠି। କେରଳା କୋକୋନଟ୍ ପ୍ଲାଣ୍ଟିଂ ବି ସେମାନେ କରିଛନ୍ତି। ଆଉ ବହୁତ ସାରା ବଢ଼ିଆ ମାନେ ବିଭିନ୍ନ ପ୍ରକାର ଗଛପତ୍ର ଏଇଠି ଲଗା ହେଇଛି, ଯେଉଁଟା ଗୋଟେ ଗୁଡ଼୍ ଭାଇବ୍ସ ଦେଉଛି ପୁରା ପ୍ଲେସ୍କୁ। ବହୁତ ପିସଫୁଲ୍ ବି, ଗଛ ଗୁଡ଼ାକ ବି ଲାଗିଛି, ସେଥିଲାଗି ଆହୁରି ପିସଫୁଲ୍ ଲାଗୁଛି ଜାଗାଟା। ଯେହେତୁ ମନ୍ଦିର ଜାଗାଟା, ତ ଅବଭିୟସଲି ଗଛପତ୍ର ଲାଗିଲେ ସେଇଟା ଆହୁରି ବି ପିସଫୁଲ୍ ଲାଗୁଛି।
ଅଛି।
ବହୁତ ବଢ଼ିଆ ପିସଫୁଲ୍ ପ୍ଲେସ୍, କୌଣସି ବି ସୋର ସରାବା ନାହିଁ। ଆଉ ୟାର ମନ୍ଦିର ପଛପଟରେ ରୋଡ଼ ଅଛି, ଗାଡ଼ି ବି ଯିବା ଆସିବା କରୁଛି। ବଟ୍ ସେଇ ଜିନ୍ଦଲର ମାନେ ଯେଉଁ ଲୋକମାନେ ସବୁ ସେ ଆପାର୍ଟମେଣ୍ଟରେ ରହୁଛନ୍ତି, ସେଇଠିକାର ଲୋକ, ସ୍କୁଲ ପିଲାମାନେ ସମସ୍ତେ ଯିବା ଆସିବା କରୁଛନ୍ତି। କୌଣସି ପ୍ରକାର ବି ନଏଜ୍ ଆପଣ ଶୁଣିବାକୁ ପାଇବେନି। ଏତେ ମାନେ ପିସଫୁଲ୍ ଜାଗା, ବହୁତ ହି ବଢ଼ିଆ। ଆଉ ମନ୍ଦିର ତ ସେଠି ଯେଉଁ ଚଟାଣ ମାର୍ବଲ ପଡ଼ିଛି, ମୋତେ ଯେମିତି ଲାଗିଲା କି ସିଏ ହାତୀ ଦାନ୍ତରେ ତିଆରି ମାର୍ବଲକୁ ସେମାନେ ଏମିତି କାଟି କାଟିକି ଲଗେଇଛନ୍ତି। ମସ୍ତ ଲାଗୁଥିଲା ମନ୍ଦିରଟା। ଉପରକୁ ଦେଖନ୍ତୁ ଝୁମର, କେତେ ବଡ଼ ଝୁମରଟା ଲାଗିଛି, ବଢ଼ିଆ ଦେଖାଯାଉଥିଲା, ବହୁତ ବଢ଼ିଆ। ମୁଁ ଏଠି ଟିକେ ଭିଡ଼ିଓ କରିଦେଲି ତ ସିଏ ମୋତେ ମନା କଲେ, କହିଲେ ନାଇଁ ମ୍ୟାଡ଼ାମ୍, କରନ୍ତୁନି, ଭିଡ଼ିଓ ଆଲାଉ ନାହିଁ। ଇଏ ହେଉଛନ୍ତି ରାମ, ଲକ୍ଷ୍ମଣ, ସୀତାଙ୍କର ପ୍ରତିମୂର୍ତ୍ତି। ଚାରିପଟରେ ଆହୁରି ବି ଠାକୁରଙ୍କର ପ୍ରତିମୂର୍ତ୍ତି ରଖିଛନ୍ତି, ପୂଜା କରୁଛନ୍ତି। ତ ମୁଁ ଏତିକି ବାସ୍ ଭିତରଟା ଭିଡ଼ିଓ କରିଛି, ଆଉ କରିପାରିଲିନି। ଏବେ ଚାଲନ୍ତୁ ଯିବା ମନ୍ଦିର ବାହାର ପଟଟା ଦେଖିବା।
ଦେଖନ୍ତୁ, ବାହାର ପଟଟା କେତେ ବଢ଼ିଆ ଅଛି। ଏଠି ଗାଡ଼ି ଫାଡ଼ି ସବୁ ଯିବା ଆସିବା କରୁଛି, କିନ୍ତୁ କିଛି ବି ସାଉଣ୍ଡ ଶୁଭାଯାଉନି, ମାନେ ଜମା ବି ନଏଜ୍, ଏଠି ନଏଜ୍ ପଲ୍ୟୁସନ୍ ନାହିଁ କି କିଛି ବି, ମାନେ ବଢ଼ିଆ ଜାଗା।
ଦେଖ, ୟା ଜିନ୍ଦଲ ଭିତରେ ଦେଖ, ଗୋଟେ ସହର। ୟା ଭିତରେ ବି ଏଭ୍ରିଥିଙ୍ଗ ସବୁ ଅଛି।
ବୁଲାବୁଲି କରିକି ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଯଦି ଅନୁଗୁଳ ପାଖାପାଖି ରହୁଛନ୍ତି, ତ ଜିନ୍ଦଲ ପାଖାପାଖି କି ଆମର ଅନୁଗୁଳ ପାଖାପାଖି ଆସିକି ଦେଖନ୍ତୁ, ଥରେ ବୁଲିକି ଯାଆନ୍ତୁ। ସତରେ ମାଇଣ୍ଡ ଫ୍ରେଶ୍ ହେଇଯିବ। ବହୁତ ହି ବଢ଼ିଆ ପ୍ଲେସ୍ଟା, ବହୁତ ପିସଫୁଲ୍, ବହୁତ ହି ପିସଫୁଲ୍ ପ୍ଲେସ୍ ଏଇଟା। ଆଉ ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା।
ବାହାରେ ବି ଆକ୍ୱାଗାର୍ଡ଼ ପାଣି ଅଛି, ପିଇବ।
ଆଉ ଇଏ ହେଉଛନ୍ତି ଶିବ ପାର୍ବତୀ, ତାଙ୍କର ପ୍ରତିଷ୍ଠା କରାହେଇଛି ମଧ୍ୟ ମୂର୍ତ୍ତି।
ଯିବା, ଭାରି ଖରା ହେଲାଣି ବହୁତ।
ଚାରିପାଖରେ ଏମିତି ବିଭିନ୍ନ ପ୍ରକାର ଅଛନ୍ତି, ଠାକୁରଙ୍କୁ ମଧ୍ୟ ସ୍ଥାପନ କରାହେଇଛି। ଆଉ ଗୋଟେ ପାଦୁକା ବି ଏଠି ରଖାହେଇଥିଲା, ତ ମୁଁ ସେଇଟା ଦେଖେଇ ପାରିନି। ବହୁତ ହି ବଢ଼ିଆ ଜାଗା, ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ, ନିହାତି ଭାବରେ ବହୁତ ହି ବଢ଼ିଆ ଲାଗିବ।
ହେଇଛି, ଛାଡ଼ିଦେବିନି ହ୍ୱାଟ୍ସଆପ୍ରେ।
ଏଇଠି ଦେଖନ୍ତୁ, ଟିକେ ଫୁଲ ବି ପଡ଼ିଛି, ସିଏ ସାଙ୍ଗେ ସାଙ୍ଗେ ତାକୁ ଆସିକି ମାନେ ସଫା କରିଦେଉଛନ୍ତି। ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ମନ୍ଦିର। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ଏଇଟା ମୁଁ ପଚାରିଲି ତ ସେଇ ଗଛଟା ସିଏ କହିଲେ ସେପ୍ଟା ଗଛ ବୋଲି। କ'ଣ ଲାଗୁଥିଲା ତ ସେଇଟା ସେପ୍ଟା ପରିକା। ତ ଚାଲନ୍ତୁ ଆଗକୁ ଯିବା। ଏଇଠି ଆମେ କ'ଣ କଲୁ ନା, ବାଟରେ ପଡ଼ିଥିଲା ପରିବା, ତ ପରିବା ଆମେ କିଛି କିଣିଦେଲୁ। ଯେହେତୁ ଆମେ ଆଜି ହାଟ ଥିଲା, ହାଟ କରାହେଇନି, ତ ପରିବା ଆମେ ଏଇଠୁ କିଣିଦେଲୁ। ବହୁତ କମ୍ ପ୍ରାଇସ୍ରେ ଆମେ ପରିବା ଏଇଠୁ ପାଇଲୁ। ଆଉ ବହୁତ ହି ଦେଶୀ ଜିନିଷ ବି ଏଇଟା, ବହୁତ ବଢ଼ିଆ ଫ୍ରେଶ୍ ବି ଥିଲା। ମୋତେ ଲାଗୁଥିଲା କି ସେ ଏବେ ବୋଧେ ସେସବୁ ତୋଳିକି ଆଣିଛନ୍ତି। ଆଉ ବହୁତ ମକା ଥିଲା, ଭେଣ୍ଡି ବି, ଭେଣ୍ଡି କେତେ 20 ନା 30 କିଲୋରେ ସିଏ ଦେଲେ, ଯେଉଁଟା ଏଇଠି 40-50 ଟଙ୍କା, 50-60 ଟଙ୍କାରେ ଆମେ ଭେଣ୍ଡି କିଣୁଛନ୍ତି। ଆଉ କାଙ୍କଡ଼ ଦର ତ କହିବା ନ କହିବାଟା ଭଲ। ଆଉ ଆମେ ଲକି ସେଇଠି ଯେଉଁଠୁ ପରିବା କିଣିଲୁ, ତା ସାଇଡ଼୍ରେ ଗୋଟେ କାଙ୍କଡ଼ ଗଛଟେ ଥିଲା। ସେଇଟା ଆପେ ଆପେ ସେମିତି ଉଠି ଯାଇଥିଲା କାଙ୍କଡ଼ ଗଛଟା। ଆଉ ସେଥିରେ ମାନେ କେତେ 200 300 ଗ୍ରାମ ପରିକା କାଙ୍କଡ଼ ହେଇଥିଲା। ୟାଙ୍କ ନଜର ଯେହେତୁ ପଡ଼ିଲା, ସିଏ ଗଲେ ଦେଶୀ କାଙ୍କଡ଼ ତୋଳିକି ଆଣିବା ପାଇଁ। ଏତିକିରେ ତ ଯାହାହେଲେ ବି ଗୋଟେ ଓଳି ଭଜା ହେଇଯିବ। ପଖାଳ ହଉ କି ରୁଟି ହଉ, ସବୁ ପଖାଳ ଆଉ ରୁଟି ସହିତ କାଙ୍କଡ଼ ଭଜାଟା ବହୁତ ବଢ଼ିଆ ଲାଗେ। ଆହୁରି ଏତିକି ମୁଁ ଯେତିକି ହାତରେ ଧରିଛି, ତାର ଆହୁରି 2 ଗୁଣା ଆମେ ସେଠୁ ପାଇଲୁ। ଆଉ ଏଇଠି ଆମେ ଯେଉଁଠିକି ଯାଉଥିଲୁ, ସେଠିକି କିଛି କିଣିକି ନେବାର ଥିଲା। ତ ଏଇଠି ଗୋଟେ ଭଲ ମିଠା ଦୋକାନଟେ ଥିଲା, ତ ଏଇଠୁ ଆମେ ମିଠା କିଣିକି ନେଲୁ, ଷ୍ଟିମ୍ କିଣିକି ନେଲୁ ଆଉ କିଛିଟା ଖାଇଲୁ ବି। ବହୁତ ବଢ଼ିଆ ଥିଲା ଟେଷ୍ଟ ତାର। ଆଉ ତାପରେ ଏଇଟା ଆମେ ସେଠୁ ଆସି ସାରିଥିଲୁ ଖାଇ ପିଇକି। ବାଟରେ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ବଟର ସ୍କଚ୍ର ଆଇସ୍କ୍ରିମ୍ ଖାଇଲି ଗୋଟେ। ଭାଇ ଆଉ ୟାଙ୍କ ପାଇଁ ସେ ଭାଇ ନେଲା ଡ୍ରାଏ ଫ୍ରୁଟ୍ସ ବାଲା କାଠି ଆଇସ୍କ୍ରିମ୍, ଷ୍ଟିକ୍ ଆଇସ୍କ୍ରିମ୍ ନେଲା। ମୋର ତ ଅଲୱେଜ୍ ଫେଭରେଟ୍ ବଟର ସ୍କଚ୍ ice cream. ତ ଯାହା ଯେମିତି ଥିଲା, ସବୁ ଦିନଟା ବହୁତ ଭଲରେ କଟିଲା। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ବଢ଼ିଆ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।